ଦର୍ଶକ ବନ୍ଧୁ, ଶିମିଳିପାଳରେ 10 ଦିନରୁ ଅଧିକ ଦିନ ଧରି ନିଆଁ ଲାଗି ରହିଛି ଏବଂ ସ୍ପଷ୍ଟ ଜଣାପଡ଼ୁନାହିଁ ଯେ ନିଆଁ କେଉଁଠି ଲାଗିଛି, ନିଆଁ ନିୟନ୍ତ୍ରଣକୁ ଆସିଛି କି ନାହିଁ। ତେବେ ଶିମିଳିପାଳକୁ ନେଇ ସତ କ'ଣ? କାରଣ ଶିମିଳିପାଳରେ ଲାଗିଥିବା ନିଆଁକୁ ନେଇ ଭିନ୍ନ ମତ ପ୍ରକାଶ ପାଇଛି। ଶିମିଳିପାଳ ଗସ୍ତରେ ଥିବା ବନ୍ୟପ୍ରାଣୀ ପିସିସିଏଫ୍ଙ୍କ କହିବା ହେଲା, ନିଆଁ ସମ୍ପୂର୍ଣ୍ଣ ଆୟତରେ ଅଛି। ଠାକୁରମୁଣ୍ଡା ଓ ପୋଡ଼ାଡିହି ରେଞ୍ଜ ସର୍ବାଧିକ ପ୍ରଭାବିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର 209ଟି ବିଟ୍ରୁ ମାତ୍ର 2ରୁ 3ଟିରେ ନିଆଁର ମାତ୍ରା ଅଧିକ ଥିଲା। ହେଲେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ସ୍ୟାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି ଯେ ପ୍ରାୟ 18ଟି ସ୍ଥାନରେ ନିଆଁ ଲାଗିଛି। ଶିମିଳିପାଳର 8ରୁ 9ଟି ସ୍ଥାନ ଏହି ଚିତ୍ରରେ ରହିଛି। ହେଲେ ପରିବେଶବିତ୍ଙ୍କ କହିବା କଥା, ଏହାଠାରୁ ଅଧିକ ସ୍ଥାନରେ ନିଆଁ ଏବେ ବି ଜଳୁଛି। ସେହିପରି ସରଜମିନ ତଦନ୍ତ ନକରି କିଭଳି ବଡ଼ ଗଛ କିମ୍ବା ବିରଳ ବନ୍ୟପ୍ରାଣୀଙ୍କର କ୍ଷୟକ୍ଷତି ହୋଇନାହିଁ ବୋଲି ବିଭାଗୀୟ ଉଚ୍ଚ ପଦାଧିକାରୀ କହିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟରେ ନାସାରୁ ନିଆଯାଇଥିବା ସ୍ୟାଟେଲାଇଟ୍ ଚିତ୍ର ଦେଖାଯାଉଛି ଏବଂ ଆପଣ ଯେଉଁ ରେଡ୍ ସ୍ପଟ୍ ଦେଖିପାରୁଛନ୍ତି, ସେଇ ରେଡ୍ ସ୍ପଟ୍ ଗୁଡ଼ିକ ହେଲା ଯେ ଶିମିଳିପାଳର କେଉଁ କେଉଁ ସ୍ଥାନରେ ନିଆଁ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସ୍ୟାଟେଲାଇଟ୍ ଚିତ୍ର ଦେଖୁଛନ୍ତି ଏବଂ ନାସା 3 ଘଣ୍ଟା ଧରି ଯେତେବେଳେ ଦେଖିଛି ଯେ କେଉଁ କେଉଁ ସ୍ଥାନରେ ଏ ପ୍ରକାର ନିଆଁ ଲାଗିଛି, ତାର ଚିତ୍ର ସାମ୍ନାକୁ ଆସିଛି। ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ସିଧାସଳଖ ଦେଖିପାରୁଛନ୍ତି ଯେ ସ୍ୟାଟେଲାଇଟ୍ ଚିତ୍ରରେ ଯେତେବେଳେ ରେଡ୍ ସ୍ପଟ୍ ଆସେ, ତାର ଅର୍ଥ ହେଉଛି ଯେ ସେଠାରେ ନିଆଁ ଲାଗିଛି। ତେବେ ଏବେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ନାସା ଦେଖିଥିବା ଚିତ୍ର ଏବଂ ସରକାରଙ୍କ ଦିଆଯାଉଥିବା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଉଥିବା କଥା ଭିତରେ କେଉଁ କଥାଟି ସତ। ତେବେ ଆପଣମାନେ ଦେଖୁଛନ୍ତି କୋଉ ପ୍ରକାରର ଘଟଣା ଘଟିଛି। ତେବେ ନାସା ଦେଖିଛି ଶିମିଳିପାଳର ନିଆଁ। କିଛି ତଥ୍ୟ ଉପରେ ନଜର ପକାଇବା ଯେ ସେ ତଥ୍ୟ ଅନୁଯାୟୀ କୋଉ ପ୍ରକାରରେ ସେଠାରେ ନିଆଁ ଲାଗିଛି ଏବଂ ନିଆଁର କ'ଣ କାରଣ ରହିଛି। ତେବେ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରିଛି ନିଆଁ। ଆଉ ଆମେରିକାର ଗବେଷଣା ସଂସ୍ଥା ନାସା ଶିମିଳିପାଳର ଭୟଙ୍କର ନିଆଁକୁ କ୍ୟାମେରାରେ କଏଦ କରିଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଯାହା ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ ମଧ୍ୟ। ତେବେ ୟା ପରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରାୟ 3 ଘଣ୍ଟା ଧରି ଶିମିଳିପାଳ ନିଆଁକୁ ଅନୁଧ୍ୟାନ କରିଛି ନାସା। ଦୀର୍ଘ 3 ଘଣ୍ଟା ଧରି ସ୍ୟାଟେଲାଇଟ୍ ଇମେଜ ମାଧ୍ୟମରେ ନାସା ତରଫରୁ ଦେଖାଯାଇଛି ଯେ ସେଠାରେ କେଉଁ କେଉଁ ସ୍ଥାନରେ ନିଆଁ ଲାଗିଛି। ନାସାର ଅନୁଧ୍ୟାନ ଅନୁସାରେ ଶିମିଳିପାଳର ପାଖାପାଖି 100ଟି ସ୍ଥାନରେ ରେଡ୍ ସ୍ପଟ୍ ଦେଖାଯାଇଛି। ରେଡ୍ ସ୍ପଟ୍ କଥା ସ୍ପଷ୍ଟ କରୁଛି ଯେ ସେଇ ସେଇ ସ୍ଥାନରେ ନିଆଁ ଲାଗିଛି। ଆପଣ ସେଇ ରେଡ୍ ସ୍ପଟ୍କୁ କିଛି ସମୟ ପୂର୍ବରୁ ଦେଖୁଥିଲେ। ତେବେ ଅର୍ଥାତ୍ ସେହି ସ୍ଥାନରେ ନିଆଁ ଜଳୁଥିବାର ଦୃଶ୍ୟ ଏକ ପ୍ରକାରର ସ୍ପଷ୍ଟ ହେଇଛି ବୋଲି କୁହାଯାଇପାରେ। ତେବେ ନାସାକୁ ନେଇ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ଏବେ ସୃଷ୍ଟି ହୋଇଛି, ଯାହାକି ସ୍ୟାଟେଲାଇଟ୍ ଇମେଜରେ ଜଣାପଡ଼ିଛି। ଏହି ଜୈବମଣ୍ଡଳର 5569 ବର୍ଗ କିଲୋମିଟର ନିଆଁ ଲାଗିଥିବା ନାସା ସୂଚନା ଦେଇଛି, କିନ୍ତୁ ସେ ପ୍ରକାରର ସୂଚନା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇ ନାହିଁ। ଦେଶର ଶାଳ ଗଛର ସବୁଠାରୁ ବଡ଼ ଜୋନ୍ ହେଉଛି ଶିମିଳିପାଳ। ତେବେ ଏହି ସମୟ ମଧ୍ୟରେ ଯେତେବେଳେ ନିଆଁ ଲାଗୁଛି, କେତେ ଶାଳ ଗଛ ନଷ୍ଟ ହୋଇଥିବ ସେ ପ୍ରକାର ଅନୁଧ୍ୟାନ ନ କରାଯାଇପାରେ। ଏଠାରେ ରହିଛି 93 ପ୍ରଜାତିର ଅର୍କିଡ ଫୁଲ, ଗୋଟିଏ ଭିନ୍ନ ପ୍ରକାରର ଫୁଲ ଯାହାକି ଅତି କମ୍ ଦେଖାଯାଏ, ତାହା ଏଠାରେ ରହିଛି। 300 ପ୍ରଜାତିର ଔଷଧୀୟ ବୃକ୍ଷ ଏବଂ ଫୁଲ ମଧ୍ୟ ସେହି ସ୍ଥାନରେ ରହିଛି, ଯେଉଁଠାରୁ କି ଅନେକ ପ୍ରକାରର ଔଷଧ ତିଆରି କରାଯାଏ। 52 ପ୍ରଜାତିର ବିଲୁପ୍ତ ପ୍ରାୟ ଉଦ୍ଭିଦ ରହିଛି, ଯାହା ବିଶ୍ୱରେ କୌଣସି ସ୍ଥାନରେ ଦେଖାଯାଏ ନାହିଁ, ତାହା କେବଳ ଶିମିଳିପାଳରେ ଦେଖାଯାଏ। 42 ପ୍ରଜାତିର ନୂଆ ନୂଆ ପ୍ରାଣୀ ସେଠାରେ ଅଛନ୍ତି ଏବଂ 264 ପ୍ରଜାତିର ପକ୍ଷୀ ସେଠାରେ ରୁହନ୍ତି। ତେବେ କେଉଁ ସ୍ଥାନରେ ଏମାନଙ୍କର ଅବସ୍ଥିତି ରହିଛି ଏବଂ ଏହି ନିଆଁରେ ସେମାନଙ୍କର କ୍ଷତି ହୋଇଛି କି ନାହିଁ, ସେ ପ୍ରକାରର କୌଣସି କଥା ସାମ୍ନାକୁ ଆସିନାହିଁ। 39 ସରୀସୃପ ପ୍ରଜାତି ଏଠାରେ ରହିଛନ୍ତି ଏବଂ 12 ଆମ୍ଫିବିଆନ୍ ପ୍ରଜାତିର ପ୍ରାଣୀ, ଏହା ମଧ୍ୟ ଏକ ଭିନ୍ନ ଧରଣର ପ୍ରାଣୀ ଅଟନ୍ତି ଯାହାକି ଶିମିଳିପାଳରେ ଦେଖାଯାଇଥାଏ। 12 ପ୍ରଜାତିର ଆମ୍ଫିବିଆନ୍ ପ୍ରଜାତିର ପ୍ରାଣୀ ମଧ୍ୟ ଏଠାରେ ରହିଛନ୍ତି। ଦର୍ଶକ ବନ୍ଧୁ, ତେବେ ଯେଉଁ ସୂଚନା ଆମେ ପୂର୍ବରୁ ମଧ୍ୟ ଦେଉଥିଲୁ, ଶିମିଳିପାଳ ନିଆଁ ନେଇ ପିସିସିଏଫ୍ ୱାଇଲ୍ଡ ଲାଇଫ୍ 2 ଦିନ ଧରି ଗସ୍ତ କରିଛନ୍ତି ବୋଲି କହିଥିଲେ। ତେବେ ତାଙ୍କ ଗସ୍ତ ସମୟରେ ସେ କ'ଣ ସୂଚନା ଦେଇଛନ୍ତି, ତାହା ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ତେବେ ସେମାନେ ସୂଚନା ଦେଇଛନ୍ତି ଯେ ଶିମିଳିପାଳ ଜଙ୍ଗଲ ନିୟନ୍ତ୍ରଣରେ ଥିଲା ଏବଂ ଅଛି। ତେବେ ଶୁଖିଲା ପତ୍ର ଏବଂ କେବଳ ବୁଦା ଜଳିଛି ଏବଂ ବଡ଼ ଗଛ ଜଳିନି ବୋଲି କୁହାଯାଇଛି ପିସିସିଏଫ୍ ତରଫରୁ, ଯାହା ଆମେ ପୂର୍ବରୁ ମଧ୍ୟ କହିଥିଲୁ। ତେବେ ନାସାର ଚିତ୍ର ଏବଂ ପିସିସିଏଫ୍ ର କଥା ମଧ୍ୟରେ ଗୋଟିଏ ଫରକ ଦେଖିବାକୁ ମିଳିଛି। ତେବେ ଏହା ନିହାତି ଭାବରେ ଗୋଟିଏ ଚିନ୍ତା ବଢ଼ାଇଛି ବୋଲି କୁହାଯାଇପାରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଲାଲା ଅଶ୍ୱିନ କୁମାର ସିଂ, ଅଛନ୍ତି ପରିବେଶବିଦ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କାରଣ ନାସା ଯେଉଁ ପ୍ରକାର ଚିତ୍ର ଗୋଟିଏ ଦେଇଛି 3 ଘଣ୍ଟାର ଗବେଷଣା ପରେ ଯେ 100ଟି ସ୍ଥାନରେ ରେଡ୍ ସ୍ପଟ୍ ଦେଖାଯାଉଛି ଏବଂ ରେଡ୍ ସ୍ପଟ୍ର ଅର୍ଥ ହେଉଛି ଯେ ଏବେ ବି 10 ଦିନ ପରେ ନିଆଁ ଜଳୁଛି ଏବଂ ଆୟତ୍ତକୁ ଆସିନାହିଁ। କିନ୍ତୁ ପିସିସିଏଫ୍ ତରଫରୁ କିଛି ଅନ୍ୟ ତଥ୍ୟ ଦିଆଯାଉଛି ଯେ କୌଣସି ପ୍ରକାରର ଅସୁବିଧା ହୋଇନାହିଁ ଏବଂ ନିଆଁ ନିୟନ୍ତ୍ରଣକୁ ଆସିଯାଇଛି। ୟାକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ନାସାରୁ ଯାହା ଫଟୋ ଆସୁଛି ଆମେ ଦେଖୁଛେ, ଆକାଶରୁ କ୍ୟାମେରା ଫଟୋ ଉଠେଇଦେଲା। କିନ୍ତୁ ସବୁବେଳେ ଏ ଟାଇପର ସ୍ୟାଟେଲାଇଟ ଇମେଜରୀ ସବୁ ଗ୍ରାଉଣ୍ଡ ଟ୍ରୁଥିଂ ମଧ୍ୟ ହୋଇଥାଏ। ଏଇଟା ହେଲା ପ୍ରଥମ ବେସିକ ଜିନିଷ in remote sensing and satellite imagery ଭିତରେ। ଆଚ୍ଛା, ସେକେଣ୍ଡ ଥିଙ୍ଗ, ଆପଣ ଯୋଉ ଫଟୋ ଦେଖୁଛନ୍ତି, ମୁଁ ସେଥିରେ ଆକ୍ଚୁଆଲି ଆଦୌ ବିଚଳିତ ନୁହଁ। କାହିଁକିନା ଆପଣ ଯୋଉ ମଝିରେ ଯୋଉ ଗ୍ରୀନ ଖଣ୍ଡକ ଦେଖୁଛନ୍ତି, ସେଇଟା ହଉଛି 2750 ବର୍ଗ କିଲୋମିଟର। ଆଉ ଯୋଉ 5000 ସ୍କୋୟାର ବର୍ଗ କିଲୋମିଟର କଥା କହୁଛନ୍ତି, 5000 ପ୍ଲସ୍, ତାର ଚାରିପଟେ ଯୋଉ ଅଛି ଟ୍ରାନଜିସନାଲ ଜୋନ୍, ବାୟୋସ୍ଫିୟର ରିଜର୍ଭକୁ ମିଶେଇକି ସେଇଟା ହଉଛି 5000 କିଲୋମିଟର। ସେ ବାହାରେ ଯୋଉ ଗୋଟେ ଗୋଟେ ନାଲି ସ୍ପଟ, ଆଉ ଯେତେଟା ଆପଣ ଯୋଉ ନାଲି ସ୍ପଟ ଦେଖୁଛନ୍ତି ବର୍ତ୍ତମାନ, ତା ତ ଦେଖିବେ ସବୁଗୁଡାକ ହଉଛି ସେ ଯୋଉ ଗ୍ରୀନ ପ୍ୟାଚଟାର ପେରିଫେରିରେ, ତାମାନେ ଶିମିଳିପାଳର ଯୋଉ ପାଦ ଦେଶରେ ଯୋଉ ଗାଁ ମାନେ ଅଛି, ସେଠୁ ଭିତରକୁ ଯୋଉଗୁଡାକ ପଶିଛି ସେଇ ସେଗୁଡାକରେ ଲାଗିଛି। ଆଉ ମଝିରେ ଯୋଉ ଗୋଟେ ପ୍ୟାଚ୍ ଦେଖାଯାଉଛି, ସେଇଟା ସେ ନଅଣା ପାଖାପାଖି ହେଇଥିବ, ଯୋଉଟା କି it is a black spot for Similipal, Naana ଗାଁଟା।
ଆଜ୍ଞା, ଅଶ୍ୱିନ ବାବୁ,
ଯୋଉଠି ଗାଁ ରହିଲା, ଏଇ ସବୁ ଜିନିଷ ନିଆଁ କୋଉଠି ଲାଗିବ? ଯୋଉଠି ଇନଫ୍ଲେମେବଲ ମେଟେରିଆଲ ଥିବ। ତ ଆମର ସବୁ ହେଲା ଡ୍ରାଏ ଡେସିଡୁଅସ୍ ଫରେଷ୍ଟ, ତାମାନେ ଶୁଖିଲା ଆଉ ପତ୍ର ଯୋଉଠି ଝଡା ଜଙ୍ଗଲ ସବୁ। ଖରା ଦିନେ ନିଶ୍ଚିତ ଭାବରେ ପତ୍ର ଝଡିବ, ଆଉ ପତ୍ର ଝଡିକି ତାକୁ ନିଆଁକୁ କେମିତି ରୋକାଯିବ, ସେଇଟା ବୋଧେ ଯାହା ଫାୟାର ଲାଇନ ହୁଏତ କାଟିଥିବେ ବୋଲି ସେ ମଝି ପ୍ୟାଚ୍ ଗୁଡାକ ରହିଯାଇଛି। ନହେଲେ ନାଇଁ ପେରିଫେରିରେ ରଖିପାରିନାହାନ୍ତି। ଆଉ ଆମର ଶିମିଳିପାଳ ଗୋଟେ ବଡ ଜିନିଷ ହଉଛି ଯେ ଆମର କ୍ରାଉଡ ଫାୟାର ନାହିଁ, ଆମର ହଉଛି ସବୁ ଗ୍ରାଉଣ୍ଡ ଫାୟାର। ଗ୍ରାଉଣ୍ଡ ଫାୟାର ମାନେ ଆମର ପତ୍ର ଝଡ଼ିଲେ ପତ୍ରଟା ଭୂମିରେ ମାଡି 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 ଜଳି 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 ଚାଲିଯିବ।
ସାର୍, ଏଇଠି ଆଉ ଗୋଟେ କଥା ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି ସାର୍, ସତରେ କଣ ଯେତେବେଳେ ଗ୍ରାଉଣ୍ଡ ଫାୟାର ହେଉଛି ସେଇ ସମୟରେ ବଡ ଗଛରେ ନିଆଁ ଲାଗୁନାହିଁ, ବଡ ଗଛ ଗୁଡ଼ିକ ସୁରକ୍ଷିତ ଅଛି, ଯୋଉ ପ୍ରକାର କଥା କୁହାଯାଉଛି ସେ କଥାରେ କେତେ ସତ୍ୟତା ରହିଛି ସାର୍?
ନା ନା, ସେଟା ଆପଣ ମାନେ ଆପଣ ଗ୍ରାଉଣ୍ଡ ସିଚୁଏସନଟା ଜଣେ ଯିଏ ଫିଲ୍ଡରେ ଅନୁଭୂତି ଯାହାର ନାହିଁ, ସେ ବୁଝିବା ବଡ କଷ୍ଟ। ଆପଣ ଗୋଟେ ଭାବନ୍ତୁ, ଆପଣ ବଗିଚା ଭିତରେ ଶୁଖିଲା ଘାସ ବି ଅଛି, ଗୋଟେ ବଡ ମଝିରେ ଗୋଟେ ନିମ୍ବ ଗଛଟା ଅଛି। ସେ ନିମ୍ବ ଗଛ କେତେ ସମୟ ଏକ୍ସପିରିଏନ୍ସ କରିବ ଫାୟାରକୁ? ଯେତେବେଳେ ଫାୟାରଟା ତା ପାଖ ଦେଇକି ପାସ୍ କରି ଚାଲିଯିବ, ସରିଲା। ତ ଯଦି ଗୋଟେ ଶୁଖିଲା ଡାଳ କଣ ପଡିଥିବ, ଗଛ କଣ ପଡିଥିବ, କିମ୍ବା ବୁଦାଟେ ଯଦି ଶୁଖି ଯାଇଥିବ, ତାହେଲେ ସେଠି ନିଆଁ ଟିକେ ବେଶୀ ସମୟ ରହିବ। ତେଣୁ ସେମିତି ଆପଣ 1000ଟା ଯଦି ଷ୍ଟାଣ୍ଡିଂ ଟ୍ରି ଥିବ, ତା ଭିତରେ ତିନି ଚାରିଟା ହୁଏତ କୋଉଠି ଶୁଖିଲା ଗଛ ଥିବ। କିନ୍ତୁ ଆମର ଯେତିକି ଇନଫ୍ଲେମେବଲ ମେଟେରିଆଲ, ଯୋଉ ଡ୍ରାଏ ପତ୍ର, ଖରା ସକାଶେ ଗ୍ରୀଷ୍ମ ଋତୁର ପ୍ରଭାବ ଯୋଗୁ ସେଠି ଏ ବର୍ଷ ବର୍ଷା ବେଶୀ ହେଇନି, ତେଣୁ ପତ୍ର ଗୁଡାକ ସେମିତି ରହିଛି, ଉଇ ଖାଇନାହାନ୍ତି। ଥରେ ଯଦି ବର୍ଷା ହେଇଥାନ୍ତା, ଉଇ ଖାଇ ଯାଇଥାନ୍ତେ, ଏତେ ସିଭିୟର ହେଇନଥାନ୍ତା ସେ ପେରିଫେରି ବି।
ଆଜ୍ଞା ସାର୍, ଏଠି ଆଉ ଗୋଟିଏ କଥା ମଧ୍ୟ ଆମର ପ୍ରଶ୍ନ ରହିବ, କାରଣ ଆପଣ ଯେତେବେଳେ କହୁଛନ୍ତି ଯେ ଗ୍ରାଉଣ୍ଡରେ ଫାୟାର ଜଳୁଛି, କୋର ଏରିଆକୁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ, କୋର ଏରିଆକୁ ସାଧାରଣ ଲୋକ ମଧ୍ୟ ଯାଇପାରିବେ ନାହିଁ। ତେବେ ଯେଉଁମାନେ ପିସିସିଏଫ୍ ଷ୍ଟାଫ୍ ରହିଛନ୍ତି, ସେଠାକୁ ଯାଉଛନ୍ତି, ତାଙ୍କ କଥାର ସତ୍ୟତାକୁ ଆମେ କେତେ ଗ୍ରହଣ କରିବୁ? ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ଚାହିଁବୁ, କାରଣ 10 ଦିନ ପରେ ଯେତେବେଳେ ନିଆଁ ଜଳୁଛି ଏବଂ ଗୋଟିଏ ଦିନରେ ନିୟନ୍ତ୍ରଣ ହେଇଗଲା ବୋଲି କୁହାଯାଉଛି, ଏ କଥାରେ କେତେ ସତ୍ୟତା ଥାଇପାରେ ବୋଲି ଆପଣ ଭାବୁଛନ୍ତି ସାର୍?
ନିୟନ୍ତ୍ରଣ ଯୋଉ ହେଲା କହୁଛି, ଧର ଆପଣ ଯୋଉଠି ଆଜି ସକାଳେ ଯଦି ଗୋଟେ ଜାଗାଟା ଦେଖିବା, ଫାୟାରଟା କେମିତି ଲାଗିବ? ଗୋଟେ ଜାଗାରେ ଜଣେ ନିଆଁ ଲଗେଇଦେଲା, ତାପରେ ସେଟା ପୁଣି ଚାରିଆଡକୁ ମାଡିବ, ଲମ୍ବା ଭାବରେ ତାର ଲାଗିବ, ପୁଣି ଓସାର ଭାବରେ ମାରିବ, ଏମିତି ଚାଲିବ ସେ। ତେଣୁ ଜଙ୍ଗଲ ଯେତେବେଳେ ଆପଣ ଦେଖିବେ ପାହାଡରେ ନିଆଁ ଜଳୁଛି ବୋଲି ଯଦି ଆପଣ ଯଦି କୋଉଠି ପାହାଡ ଦୂରରେ ଗୋଟେ ଗାଁରେ ବସିକି ଲକ୍ଷ୍ୟ କରିବେ, ପାହାଡ ମୂଳରେ ଯଦି ନିଆଁ ଲାଗୁଥିବ, ଗୋଟେ ଏମିତି ମାଳ ପଡିଲା ଭଳିଆ ଯାଉଥିବ, ସେଇଟା ସନ୍ଧ୍ୟା ବେଳକୁ ଗଲାବେଳକୁ ସେ ଆହୁରି ଅଧା ପାହାଡ ପହଞ୍ଚି ଯାଇଥିବଣି। ଏମିତି ତେଣୁ ନିଆଁ ପାସ୍ କରିଗଲାଣି ସେଠି, ଏହା ହେଲା କଥା। ଆଉ ନିୟନ୍ତ୍ରଣ ହେଇଛି ମାନେ ସେଇ ଖଣ୍ଡକରେ କରିଛନ୍ତି। ତାପରେ ମୁଁ ଦେଖୁଥିଲି ନୂଆ ସବୁ କଣ ବ୍ଲୋଅର ସବୁ ବ୍ୟବହାର କରୁଛନ୍ତି। ନହେଲେ ଆମକୁ ଥିଲାବେଳେ ତ ସେତେବେଳେ ସବୁ କଞ୍ଚା ଡାଳ ଆଣିକିରି ଛଡଉଥିଲେ, ଶୁଖିଲା ପତ୍ରକୁ ସବୁ ଆଡେଇ ଦଉଥିଲେ, ସୋ that ମାନେ ଫାୟାରଟା ସିଆଡକୁ ଆଉ ବ୍ୟାପିବନି।
ସାର୍, ଏଠି ଶେଷରେ ଆଉ ଗୋଟିଏ କଥା ଆମେ ଜାଣିବାକୁ ଚାହିଁବୁ ଯେ କେତେ ସମ୍ବେଦନଶୀଳତାର ସହିତ ଏ କଥାକୁ ନେବା ଦରକାର, କାରଣ ଯେତେବେଳେ କୌଣସି ପ୍ରକାର କ୍ଷତି ହୋଇନାହିଁ ବୋଲି କୁହାଯାଉଛି, କିନ୍ତୁ ଆମେ ଯୋଉ ଡେଟା ଦଉଥିଲୁ, ଯୋଉ ଡେଟା ଆସିଛି ଯେ ବିଭିନ୍ନ ପ୍ରଜାତିର ଗଛ ଅଛନ୍ତି, ଫୁଲ ଅଛନ୍ତି, ଔଷଧୀୟ ବୃକ୍ଷ ରହିଛି, ବିଭିନ୍ନ ପ୍ରକାର ପ୍ରାଣୀ ରହିଛନ୍ତି, ଆମେ କ'ଣ କହିପାରିବା କି ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି?
ନା, କହିପାରିବାନି, ଆଦୌ କହିପାରିବାନି। ଆଦୌ ସେ କଥା ଆମେ କହିବୁ। ମୁଁ କହୁଛି ଗୋଟେ ଜିନିଷ, ଏମାନେ ଶିମିଳିପାଳର ନିଆଁ ଆଜିର ନୁହଁ। ପ୍ରତି ବର୍ଷ ଗୋଟେ ଯେକୌଣସି ଡ୍ରାଏ ଡେସିଡିୟସ୍ ଫରେଷ୍ଟରେ ନିଆଁ ଲାଗିବା ମେଟେରିଆଲ ଯଦି ଅଛି, ତାହେଲେ ଲୋକ ଜଙ୍ଗଲ ଭିତରେ କେହି ଗୋଟେ ଲୋକ ଚାଲିବା ଉଚିତ ନୁହଁ। ମୁଁ ଅତୀତରେ ଯେତେବେଳେ ଥିଲା, ସେତେବେଳେ ଦେଖ, ଲୋକଟେ ଦେଖିଲା ମାନେ ଆଗ ଯାଇ ତା ଅଣ୍ଟିକୁ ଦରାଣ୍ଡି ପକଉଥିଲେ ଯେ କୋଉଠି ଡିଆସିଲି ଫିଆସିଲି ରଖିଛ କି। ଯଦି ଷ୍ଟାଫ ମାନେ ସେଭଳିଆ ଷ୍ଟେଜ ନ କରିବେ, ଲୋକମାନେ ଯିବା ଆସିବା ତ ବନ୍ଦ କରିପାରୁନେ ଆମେ, ଲୋକଙ୍କର ଗାଁ ଗଣ୍ଡା ବଢିବାର ତ ବନ୍ଦ କରିପାରୁନେ ଆମେ। ଲୋକ ଚଲା ଗଲାବେଳକୁ ତାଙ୍କୁ ଯାଇକି ତାଙ୍କୁ ଧରିକିରି ତାଙ୍କ ଅଣ୍ଟାରୁ ଅଣ୍ଟିରୁ
ସାର୍, ସଂକ୍ଷିପ୍ତରେ ଜାଣିବାକୁ ଚାହିଁବୁ, ସମୟର ଆହ୍ୱାନ କଣ କହୁଛି ଯେ ଏଇ ସମୟରେ କୋଉ ପ୍ରକାର ପଦକ୍ଷେପ ନେବା ଦରକାର ଯେମିତି ଆଗକୁ ଏମିତି ପରିସ୍ଥିତି ନ ହବ? ସାର୍, ସଂକ୍ଷିପ୍ତରେ ଜାଣିବୁ।
ସଂକ୍ଷିପ୍ତରେ, ଏକରେ ଯୋଉ ଆଡକୁ ଫାୟାର ଯାଉଛି ତାର ଆଗକୁ ଆହୁରି ମାନେ ମେ ବି ହାଫ ଏ କିଲୋମିଟର ଆଗକୁ fire line, effective fire line କାଟିବା ଦରକାର, ସୋ that ନିଆଁ ଆଉ ସେପଟକୁ କଟିବନି। ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଥିଙ୍ଗ ହେଲା, ବର୍ତ୍ତମାନ ତ ହେଇଗଲାଣି, ଆଉ ତ ହବନି, କିନ୍ତୁ ସେକେଣ୍ଡ ଟାଇମ ଆସିବ ଆଉ ଗୋଟେ। ମାନେ ଆମର ସେଠି ତିନି ଥର ନିଆଁ ଜଳେ। ଜାନୁଆରୀରେ ଗୋଟେ ମକର ସଂକ୍ରାନ୍ତି ବେଳକୁ, ସେକେଣ୍ଡ ଟାଇମ ଏଇ ମାର୍ଚ୍ଚ ବେଳକୁ, ଯଦି କିଛି ବଞ୍ଚିଥାଏ ପୁଣି ପଣା ସଂକ୍ରାନ୍ତି ବେଳକୁ ଅଖଣ୍ଡ ଶିକାରୀ ବାଲା ଯାଆନ୍ତି। ତେଣୁ ଆହୁରି ଯେ ନହବ, ଆଉ ପତ୍ର ଯେ ନ ଝଡ଼ିବ ଭାବିବା ଠିକ ନୁହଁ। ସେଥିପାଇଁ ଫାୟାର ଲାଇନ ଠିକ ରଖିକି କାଟିବା ଦରକାର, ତାଙ୍କୁ ମେଣ୍ଟେନାନ୍ସ କରିବା ଦରକାର, ଗାଁ ଲୋକଙ୍କୁ ନିଜ ପାଖକୁ ଆଣିବା ଦରକାର। ଜଙ୍ଗଲ ଭିତରେ ଯାହାକୁ ଦେଖିବ ତା ଅଣ୍ଟିକୁ ଦରାଣ୍ଡିକି ତାଠୁ ଦିଆସିଲି ଛଡେଇକି ରଖିବା ଦରକାର।
ଆଜ୍ଞା, ଗୋଟେ ପ୍ରିକସନ ର ଆବଶ୍ୟକତା ରହିଛି ନିହାତି ଭାବରେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।